ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ମଡେଲ ବାଇକ୍ ସୁପର ସ୍ପ୍ଲେଣ୍ଡର 125ର ଶୁଭ ଉନ୍ମୋଚନ ଉତ୍ସବ ଓ ବଜାର ପ୍ରବେଶ ବାଲେଶ୍ୱରର ଅଧିକୃତ ବିକ୍ରେତା ନୀଲମ ମୋଟର୍ସ ପକ୍ଷରୁ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ବିବେକାନନ୍ଦ ମାର୍ଗସ୍ଥିତ ନୀଲମ ମୋଟର୍ସ ସୋରୁମ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭାଗୀରଥୀ ଦାସ ତଥା ହିରୋ କମ୍ପାନୀର ପୁରାତନ ଗ୍ରାହକ ଯୋଗଦେଇ ନୂଆ ବାଇକ୍କୁ ଅନାବରଣ କରିଥିଲେ। ସମୟ ଅନୁସାରେ ହିରୋ କମ୍ପାନୀର ବାଇକ୍ ଅତ୍ୟାଧୁନିକ ଅଭିମୁଖେ ପରିବର୍ତ୍ତନଶୀଳ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି କହିଥିଲେ।
କଷ୍ଟମର କହିବେ, ଏଇଟା ଏଇ ଯେଉଁ ନୂଆ ଡିଜାଇନର ଗାଡ଼ିଟା ଦେଖେଇଲେ, ଏଥିରେ ବହୁତ ଇମ୍ପ୍ରୁଭ କ୍ୱାଲିଟିର ଆକ୍ସେସରିଜ୍ ରହିଛି ଏବଂ ଇଞ୍ଜିନ୍ ରହିଛି। ଫଳରେ ମାନେ ଲୋକମାନେ ବହୁଳ ଭାବରେ ୟାକୁ ବ୍ୟବହାର କରିବେ ଏବଂ କିଣିବେ। ନିଶ୍ଚିତ ଭାବରେ ଗୋଟେ ମାନେ ଡାଇନାମିକ୍ ଷ୍ଟେପ୍ ହିରୋ କମ୍ପାନୀର।
ନୀଲମ ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ନନ୍ଦକିଶୋର ସରାଓଗି ଏହି ଉତ୍ସବରେ ଯୋଗଦେଇ ନୂଆ ସୁପର ସ୍ପ୍ଲେଣ୍ଡରର ଅତ୍ୟାଧୁନିକ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଏହି ନୂଆ ବାଇକ୍ ଉପରେ କମ୍ପାନୀ 5 ବର୍ଷର ୱାରେଣ୍ଟି ପ୍ରଦାନ କରୁଥିବା ବେଳେ ଏହା ଗ୍ରାହକମାନଙ୍କୁ ସେମାନଙ୍କ ବାଇକ୍ ଚାଳନାରେ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
କଷ୍ଟମର ମାନଙ୍କର ଗାଡ଼ି ପ୍ରତି ବିଶ୍ୱାସ ପାଇଁ ଆଜି ଦୀର୍ଘ 17 ବର୍ଷ ହେଲା ୱାର୍ଲଡରେ ନମ୍ବର ୱାନ୍ ବୋଲି ରହି ଆସିଛି। ଟୋଟାଲ ସେଲିଂ, ପ୍ରଡକ୍ସନ ସବୁ ନେଇକେ ଆଉ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ରହିଛି। 5 ବର୍ଷର ଯେ ୱାରେଣ୍ଟି ଫ୍ରି କଷ୍ଟ, ଏଇଟା ସର୍ବପ୍ରଥମ ଆମ ହିରୋ କମ୍ପାନୀ ଆରମ୍ଭ କଲା। କେତେ ଗୁଡ଼ା କମ୍ପାନୀ ତାଙ୍କୁ ଦେଖି ଅନୁସରଣ କରିଛନ୍ତି, କିନ୍ତୁ ଯେ ଅନ୍ୟ କେତେ ଗୁଡ଼ା ଲିଡିଂ କମ୍ପାନୀ ସେ 5 ବର୍ଷ ମଧ୍ୟ ୱାରେଣ୍ଟି ଦେଇନାହାନ୍ତି। ଦେଲେ ଏକ୍ସଟ୍ରା କିଛି କଷ୍ଟ ନେଉଛନ୍ତି। ଆମର କିଛି ଟଙ୍କା ଏକ୍ସଟ୍ରା ପଡ଼େନି। 5 ବର୍ଷ ପର୍ଯ୍ୟନ୍ତ ଯଦି କଷ୍ଟମର କୌଣସି ମେକାନିକାଲ ଟେକ୍ନିକାଲ ଡିଫେକ୍ଟ ରହିଲା ଆଉ କଷ୍ଟମର ରେଗୁଲାର ସର୍ଭିସିଂ କଲେ, ତାଙ୍କର ନିର୍ଭୟ ହେଇକି ରହିବେ। ସେଇଟା କମ୍ପାନୀ ଦ୍ୱାରା ଫ୍ରି ଅଫ୍ କଷ୍ଟ ଦିଆହେଉଛି। ଇଞ୍ଜିନ୍ ପାର୍ଟ ଯେଟାକି କଷ୍ଟଲି ଥାଏ, ସେଟା ଯଦି କମ୍ପାନୀ ଡିଫେକ୍ଟରେ ଖରାପ ହୁଏ ଆଉ କମ୍ପାନୀର ବିଶେଷ ତା ପାଇଁ କଷ୍ଟମର ଉପରେ କଣ୍ଡିସନ ରଖାହେଇନି। ଏତିକି ରଖାହେଇଛି କି ଆପଣ ଗାଡ଼ି time to time free servicing as per service manual schedule ଆପଣ କରନ୍ତୁ, ବାସ୍ ସେତିକି ଆପଣ କଲେ ସବୁଠୁ ବଡ଼ ରହିବ। ଆଉ ଗୋଟେ କମ୍ପାନୀ ବର୍ତ୍ତମାନ କଷ୍ଟମରଙ୍କ ସେବା ଉଦ୍ଦେଶ୍ୟରେ ଜୟ ରାଇଡ୍ ପ୍ରୋଗ୍ରାମ ଆରମ୍ଭ କରିଛି। ସେ ଜୟ ରାଇଡ୍ ପ୍ରୋଗ୍ରାମରେ କ'ଣ ହେଉଛି, ଇଏ ପାଞ୍ଚଟା ସର୍ଭିସିଂ ତ ପାଇଲେ ଆପଣ ମାହାଳିଆ, ଆଉ ଆପଣ ଚାରିଟା ସର୍ଭିସିଂରେ 900 କେତେ ଟଙ୍କା ଆପଣଙ୍କ ପେମେଣ୍ଟ ହେଉଛୁ, କିନ୍ତୁ ଚାରିଟା ଫ୍ରି ସର୍ଭିସିଂର ମୂଲ୍ୟ 1200-1300 ଟଙ୍କା ପଡ଼ିଯାଉଛୁ। ଗୋଟେ ସର୍ଭିସିଂ ଆପଣ ଫ୍ରି ପାଉଛନ୍ତି। ଆଉ ସେ ଚାରିଟା ସର୍ଭିସିଂ ଆଉ ଯଦି ଲୋକ କରୁଛନ୍ତି, ତାଙ୍କ ଗାଡ଼ି ପୁରା ମେଣ୍ଟେନ୍ ରହୁଛୁ, କୌଣସି କମ୍ପ୍ଲେନ୍ ନାହିଁ। କମ୍ପାନୀର ଆଉ ଆମର ସୁଖଦ କ'ଣ ଯେ ଗାଡ଼ିର କଷ୍ଟମର କମ୍ପ୍ଲେନ୍ କଲେନି, ମେଣ୍ଟେନ୍ ଠିକ୍ ରହିଲା, ଆମକୁ ସେଇଟା ହିଁ ଭଲ। ବହୁତ ଲୋକ ସେ ବିଶ୍ୱାସରେ କରୁଛନ୍ତି ଆଉ ତା ଲାଭଟା ନେଉଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ସ୍ୱାଗତ ଜଣାଉଛୁ ଆଉ ଆପଣଙ୍କ ସେ ବିଶ୍ୱାସ ସଦାବେଳେ ଆମେ ରଖିବୁ, ସେଇଟା କେତେବେଳେ ଆମେ ପଛେଇବୁନି।
ନୀଲମ ମୋଟର୍ସର ନିର୍ଦ୍ଦେଶକ ମନୀଷ ସରାଓଗି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ସୁପର ସ୍ପ୍ଲେଣ୍ଡର ବାଇକ୍ର ବିଭିନ୍ନ ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବାଇକ୍ରେ ନୂଆ BS4 ମାନ୍ୟତାଯୁକ୍ତ air cooled single cylinder four stroke 125 CC engine ଲାଗିଥିଲା ବେଳେ ହିରୋର ଲୋକପ୍ରିୟ ହୋଇଥିବା ଜ୍ଞାନକୌଶଳ i3S ଏହି ବାଇକ୍ର ଇନ୍ଧନ ଦକ୍ଷତାକୁ ବୃଦ୍ଧି କରିଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବାଇକ୍ରେ ଅଟୋମେଟିକ୍ ହେଡଲାମ୍ପ ଅନ୍ ବ୍ୟବସ୍ଥା ରହିଛି ବୋଲି ମନୀଷ ସରାଓଗି କହିଥିଲେ।
ଏଇଟା ସୁପର ସ୍ପ୍ଲେଣ୍ଡର 125 ସିସିର ନୂଆ ମଡେଲ ଅଛି। ୟା ଆଗରୁ ଯେଉଁ ସୁପର ସ୍ପ୍ଲେଣ୍ଡର ଆମ ପାଖରେ ଥିଲା, ସେଟା ବହୁତ ସକ୍ସେସଫୁଲ ମଡେଲ ଅଛି। ଏଟା BS4 ର ନୂଆ ଇଞ୍ଜିନ୍ ଅଛି, ଭର୍ଟିକାଲ ଇଞ୍ଜିନ୍। ସେଟା ଥିଲା horizontal engine, sleeping engine. Vertical engine ଅଛି। ଏଥିରେ ମୋର ପାୱାର ଅଛି, ମୋର ଟର୍କ ଅଛି। ସେମ୍ ମାନେ ହାଇଏଷ୍ଟ ଏଇ 125ର ସବୁଠୁ ପାୱାରଫୁଲ ଗାଡି ଏଟା ଅଛି। ଆଉ ଏଥିରେ i3S technology ବି ଅଛି, ଯୋଉଟା କି ଆପଣଙ୍କର ଗାଡ଼ିର ପାୱାର ବି ବଢାଏ ଆଉ ମାଇଲେଜ ବି ବଢାଏ। ଆଉ ଲୋକ ଏଟାକୁ ବହୁତ ସରାହନୀୟ କରିବେ। ବହୁତ ଭଲ ଗାଡି ବାହାରିଛି ଏଟା। ଆମେ ଟେଷ୍ଟ ରାଇଡ୍ ଫାସିଲିଟି ବି ରଖୁଛୁ। ନୂଆ ପ୍ରଡକ୍ଟ ଅଛି, ସେଥିପାଇଁ ଗୋଟେ କଷ୍ଟମର ମାନଙ୍କ ମଧ୍ୟରେ, ଆମର ଯୋଉ ଏକ୍ଜିଷ୍ଟିଂ କଷ୍ଟମର ଅଛି, ଆପଣମାନଙ୍କ ମଧ୍ୟରେ ଏଟା ଲଞ୍ଚ କଲୁ ବାଲେଶ୍ୱରରେ ଆଉ।
ଏହି ଅବସରରେ ନୂଆ ସୁପର ସ୍ପ୍ଲେଣ୍ଡର 125 ସିସି ବାଇକ୍ର ପ୍ରଥମ ଗ୍ରାହକ ଭାବେ ଗଣେଶ ଜେନାକୁ ଅତିଥିମାନେ ଗାଡ଼ିର ଚାବି ପ୍ରଦାନ କରିଥିଲେ। ନୀଲମ ମୋଟର୍ସର ମ୍ୟାନେଜର ଦେବକାନ୍ତ ସାହୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ନୀଲମ ମୋଟର୍ସର ବହୁ ଗ୍ରାହକ ଯୋଗଦେଇ କମ୍ପାନୀର ଏକ୍ସପର୍ଟଙ୍କ ଠାରୁ ନୂଆ ବାଇକ୍ର ବୈଶିଷ୍ଟ୍ୟତା ସମ୍ପର୍କରେ ବୁଝିଥିଲେ। ନୀଲମ ମୋଟର୍ସର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।